ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେତେ ବି ଟିକେ ବାହାରିଲୁ, କାରଣ ସନିର ବର୍ଥଡେ ପାଇଁ କିଛି ସପିଂ ଫପିଂ କରିବା। ବେଶୀ କିଛି ନାହିଁ, ଦେଖିବା ହାଲକାରା, ଗରିବ ଲୋକ କ'ଣ ବେଶୀ କରିବା, ହାଲକାରେ କିଛି କରିବା ସପିଂ। ଆମେ ମାର୍କେଟ ପାଇଁ ବାହାରିଲୁ। କ'ଣ କରିବା, ଡ୍ୟୁଟିରୁ ଆସିକି ସାଙ୍ଗେ ସାଙ୍ଗେ ମାର୍କେଟ ଯିବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଆଉ କରିବାକୁ ପଡ଼ିବ। ଯେହେତୁ ବର୍ଥଡେ କାଲି ଆଉ ଟାଇମ୍ ହେବନି, ଗଣେଶ ପୂଜା ଅଛି କାଲି, କାଲି ଟାଇମ୍ ଦେଇ ହେବନି। ତ ଆଜି ବାହାରି ଯାଉଛୁ ଆମେ। ଦେଖାଯାଉ କ'ଣ ମିଳୁଛି ଡ୍ରେସ୍, ଦେଖା କ'ଣ ଗୋଟେ ତା ପାଇଁ ଆଣିଦେବା ଜିନିଷପତ୍ର, କ'ଣ କେକ୍ ଫେକ୍ ଅର୍ଡ଼ର ଦେବା। ଆଉ ଆପଣ ଆମ ସହିତ ରୁହନ୍ତୁ, ଆପଣ ଦେଖେଇବି ସବୁ କ'ଣ କ'ଣ ଆମେ ଯାଉଛୁ, କେଉଁ ଜାଗାକୁ ଯାଉଛୁ, କେଉଁଠିକି ଯାଉଛୁ। ହଁ, ତାହେଲେ ମାର୍କେଟ ଆମେ ବାହାରି ଗଲୁନି, ଏବେ ବାହାରିବୁ। ଆସିଲା ମାର୍କେଟ ଗଲାବେଳେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବୁ ସବୁ କ'ଣ କ'ଣ ଆମେ ଆଜି କଲୁ, ସପିଂ କଲୁ, କ'ଣ କଲୁ। ଠିକ୍ ଅଛି।
ତ ଆମେ ଫାଷ୍ଟ ଷ୍ଟାଇଲ୍ ବଜାର ଯିବା ପାଇଁ ଡିସାଇଡ଼୍ କଲୁ ଆଣ୍ଡ ପରେ କହିଲି ମୁଁ କେକ୍ ଆଣିବା, ସେ ତ ଖୋଲା ରହୁଛି। ତ ଫାଷ୍ଟ ଚାଲ ଡ୍ରେସ୍ ଦେଖିବା ପାଇଁ, କାରଣ ଟିକେ ଟାଇମ୍ ଲାଗିବ। ତ ଏଇଠି ବିଲିଂ କାଉଣ୍ଟରରେ ତାଙ୍କ ଅଫିସର ଷ୍ଟାଫ୍ ଜଣେ ଦେଖା ହେଇଗଲେ। ସୋ ତାଙ୍କ ସହିତ ଟିକେ କଥା ହେବାରେ ଲାଗି ପଡ଼ିଲେ ଆଣ୍ଡ ସେଇ ଭିତରେ ମୁଁ ଝିଅର ଡ୍ରେସ୍ ବାଛି ବି ସାରିଲିଣି ଆଣ୍ଡ ତାକୁ ସେଠିରେ ମାପ କରୁଥିଲି, ସେଇଟା ତାକୁ ହେଉଛି ନା ନାହିଁ। ତାପରେ ମୁଁ କହିଲି ଆଉ ଟିକେ ବୁଲି ପଡ଼େ, ଦେଖାଯାଉ କ'ଣ ତା ପାଇଁ ଆଉ କିଛି ମିଳୁଛି ନା ନାହିଁ। ତ ଆପଣମାନେ ଭିଡ଼ ବି ଦେଖିପାରୁଥିବେ, କେତେ ରେଟ୍ରେ ଭିଡ଼, କାରଣ ଗଣେଶ ପୂଜା ପାଇଁ ଅଫର୍ ଚାଲିଥିଲା, ତ ବହୁତ ଭିଡ଼ ଥିଲା ଆଣ୍ଡ ମୋତେ ଠିକ୍ ସେ ଡ୍ରେସ୍ ବି ମିଳୁନଥିଲା କିଛି। ତ ଝିଅ ଦେଖନ୍ତୁ, ଏଇ ଡ୍ରେସ୍ଟାକୁ ଖାଲି ନେବା ପାଇଁ କହୁଛି। ତ ମୁଁ କହୁଛି ଏଇଟା ବିଲକୁଲ ବି ଭଲ ଲାଗୁନି, ତାକୁ ଚୁପଚାପ ରଖ। ତ ଏପଟ ସାଇଡ଼୍ରେ ମୋତେ ଆଉ ଗୋଟେ ବି ଡ୍ରେସ୍ ଭଲ ଲାଗୁଥିଲା ଆଣ୍ଡ ସେଇଟା ମୋତେ ଆଣିବା ପାଇଁ ଇଚ୍ଛା ଥିଲା, ହେଲେ ମୁଁ କହିଲି ନା, ଦଶହରାରେ ପୁଣି ପୁଣି କିଣିବାର ଅଛି, ତ ମୁଁ ସେଥିପାଇଁ ତାକୁ ରଖିଦେଲି। ଝିଅ ଦେଖନ୍ତୁ, ସେଇଟା ତାର ଦେଖୁଛି, ମୋତେ ସୁନ୍ଦର ଲାଗୁଛି ନାହିଁ, ତା ବାବାକୁ ଦେଉଛି, ବାବା ଦେଖ ଏଇଟା ଭଲ ଲାଗୁଛି। ମୋତେ କହୁଛି, ମାମା ତୁ ଏଇଟା ପିନ୍ଧିଲୁ, ଏଇଟା ମୋତେ ହବ ଯେ ମୋତେ ଦେଉଛୁ ପିନ୍ଧିବା ପାଇଁ। ତାପରେ ମୁଁ ତାକୁ କହିଲି, ଆରେ ଏଇଟା ତମମାନଙ୍କର ଡ୍ରେସ୍ ସବୁ। ସେ ଦେଖନ୍ତୁ, ଏଇଠି ଗୋଟେ ପିଲାଟା ସହିତ କେମିତି ଖେଳୁଛି। ତ ମୁଁ ଏଇଠି ଆଉ କିଛି ଡ୍ରେସ୍ ଦେଖିବା ଭିତରେ ହଜବେଣ୍ଡ କ'ଣ, ସେତିକି ସେତିକି, ଚାଲ ଯିବା, ସେପଟେ ପୁଣି ଲେଟ୍ ହେଇଯିବ। ତ ମୋତେ ଏଇଠି ଡ୍ରେସ୍ଟା ଭଲ ଲାଗୁଥିଲା, ମୁଁ କହିଲି ଥାଉ, ତାର ତ ଏବେ ବହୁତ ସାରା ଡ୍ରେସ୍ ଅଛି। ତ ସେ
ଏଇଟା ନାଇଁ ନାଇଁ, ସେଇଟା ନାଇଁ, ଆସ। ହଁ, କ'ଣ ନାଇଁ ନାଇଁ, ପୁଡ଼ି ନାଇଁ, ଡଲ୍ नहीं। इसका क्या करोगे तुम? तुम्हारे पास है ना डॉल सब? ये है ना तुम्हारा, अभी लिया था ना वॉच तुम्हारे लिए, ये लिया था ना वॉच तुम्हारे लिए।
ये है पेंगन वाला।
नहीं, ये नहीं, ये वाला नहीं, रोका था सिद्धि, ये नहीं वाला नहीं, ये अच्छा नहीं है, ये अच्छा नहीं है, रख दो उसको। ये अच्छा नहीं है, रख दो उसको, रख दो। नहीं नहीं तो ड्रेस नहीं लेंगे।
ଏଇଠି ତାକୁ ଏତେ କହିଲା ପରେ ବି ସେ ସେଇଟା ବୁଝୁନି, ନା ମୁଁ ଏଇଟା ନେବି ମାନେ ନେବି। ମୁଁ କହିଲି ଶୁଣୁ, ତାପରେ ତୋ ପାଇଁ ପରେ ଆଣିଦେବି, ଏବେ ଜିଦ୍ଦି କରନି, ଚାଲ ମାମା ପାଇଁ ଡ୍ରେସ୍ ଦେଖିବା। ନ ଶୁଣିବାରୁ ଦେଖନ୍ତୁ ମୁଁ ତାକୁ କେମିତି ନେଇକି ଆସୁଛି। ଏତେ ମାନେ ଜିଦ୍ଦି ହେଇସାରିଲାଣି, ସବୁ କଥାରେ ଜିଦ୍ଦି, ଏଇଟା ନେବି ସେଇଟା ନେବି। ତାପରେ ମୁଁ ତା ହାତ ଛାଡ଼ିବା ଭିତରେ ସେ ପୁଣି ପଳେଇଲା ସେଇଠିକି। ତାପରେ ଆମେ ଚାଲିଲୁ ତଳକୁ ମୋ ପାଇଁ ଡ୍ରେସ୍ ଦେଖିବା ପାଇଁ। ଆଣି ସିଡ଼ିରେ ଯିବା ଭିତରେ ବି ମୁଁ ଏଇଟା ନେବି ସେଇଟା ନେବି, ମନା କରାହେଲା ବୋଲି କେମିତି ରାଗିକି କେମିତି ଚାଲୁଛି ଦେଖନ୍ତୁ ସିଡ଼ିରେ। ହାତ ବି ଛାଡ଼ିଦେଲା, କହିଲା ତୁ ମୋ ହାତ ଛାଡ଼, ତୁ ମୋତେ କିଛି ବି ଦଉନୁ। ତ ଆମେ ଏଇଠି ଭିତରକୁ ଏଣ୍ଟ୍ରି କରୁ କରୁ ହିଁ ମୋତେ ଗୋଟେ ଡ୍ରେସ୍ଟା ମାନେ ଏତେ ଭଲ ଲାଗିଲା ଯେ ମୁଁ ସେଇଠି ହିଁ ଅଟକି ଗଲି। ଆଣ୍ଡ ମୋତେ ସେଇଟା ନେବା ପାଇଁ ଇଚ୍ଛା ହେଉଥିଲା ଯେ ତାପରେ ମନକୁ ମାରିକି ସେଇଠି ରହିଗଲି। ତାପରେ ମୁଁ ଚାଲିଲି ଆଗକୁ। ଦେଖନ୍ତୁ ଏତେ ସାରା ସବୁ କୁର୍ତ୍ତୀ ଅଛି। ହଜବେଣ୍ଡ କହୁଥିଲେ ଏଇ ଏମିତି ଭଳିଆ ତୋର କୁର୍ତ୍ତୀ ଅଛି ନା? ତାର ନାହିଁ, ମୋର ବ୍ଲାକ୍ କଲର୍ ଅଛି। ତ ସେଇଟା ମୋତେ ଭଲ ଲାଗିଲାନି। ତ ସେ ତା ପ୍ରାଇସ୍ ଦେଖୁଛନ୍ତି। ଆଣ୍ଡ ତା ସାଇଡ଼୍ ସେକ୍ସନରେ ବି ମୋତେ କିଛି ଭଲ ଲାଗିଲାନି। ଆଣ୍ଡ ଟିକେ ଆଗକୁ ଗଲା ପରେ ସେଇ ଜାଗାରେ ବି କିଛି ଭଲ ଲାଗିଲାନି। ମାନେ ଯେବେ ବି ମୁଁ ଯାଉଛି ସପିଂ କରିବା ପାଇଁ, ଡ୍ରେସ୍ ଆଣିବା ପାଇଁ, ମୋତେ କିଛି ବି ଭଲ ଲାଗୁନି। ଇଏ କହୁଛନ୍ତି ରେଡ଼୍ଟା ଭଲ ଲାଗୁଛି। ଆଣ୍ଡ ସେଇଠି ଗୋଟେ ହ୍ୱାଇଟ୍ କଲର୍ ବି ଥିଲା, ସେ ବି କହୁଥିଲେ ଏଇଟା ବି ଦେଖ ଭଲ ଲାଗୁଛି। ତ ଝିଅ ଏଇଠି ପରିଶାନ କରୁଛି, କହୁଛି ମୁଁ ତମକୁ ସବୁଆଡ଼େ ଖୋଜୁଛି, ତମେମାନେ କେଉଁଠି ଥିଲ? ଏଇଠି ଗୋଟେ ଲେହେଙ୍ଗା ଦେଖିବାକୁ ପାଇଲେ, ମାନେ ସେଇଟା ଏତେ ସୁନ୍ଦର ଲାଗୁଥିଲା। ତାପରେ ମୁଁ କହିଲି ନା, ଏବେ ତ କିଛି ବି ଫେଷ୍ଟିଭାଲ୍ ନାହିଁ କି ଫଙ୍କସନ୍ ବି ନାହିଁ, ତାକୁ ନେଇକି କିଛି ଫାଇଦା ନାହିଁ। ତ ଆମେ ସେଇଠୁ ବାହାରି ଆସିଲୁ। ଆଣ୍ଡ ଏଇଠି ବି କିଛି ଭଲ ଲାଗିଲାନି, ତ ସେ ବି ଦେଖୁଛନ୍ତି। ତାପରେ ଟିକେ ଆଗକୁ ଗଲା ପରେ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଥିଲା, କାରଣ ମୁଁ ଏଇଟା ଫାଷ୍ଟରୁ ଦେଖିକି ହିଁ ଫ୍ରଣ୍ଟରେ ରଖିଦେଇଥିଲି, ୟାକୁ ମାନେ ଅପସନ୍ରେ ରଖିଦେଇଥିଲି, କିଛି ନ ମିଳିଲେ ମୁଁ ୟାକୁ ହିଁ ନେବି। ତ ୟାକୁ ମୁଁ ମିରର୍ ପାଖରେ ଦେଖି ଟିକେ ଟ୍ରାଏଲ୍ କରିଦେଲି। ହଁ, ହଜବେଣ୍ଡ କହିଲେ ହଁ ଏଇଟା ବଢ଼ିଆ ଲାଗୁଛି, ଏଇଟା ହିଁ ନିଅ।
ତାପରେ ସେଇଠି ମୋତେ ଆଉ ଗୋଟେ ବି କୁର୍ତ୍ତୀ ଭଲ ଲାଗୁଥିଲା। ସେଇଟା ମିରର ଦେଖିଲା ପରେ ମୁଁ କହିଲି, ନା, ମୋର ତ ଏଇ କଲର୍ର ବହୁତ ସାରା କୁର୍ତ୍ତୀ ଅଛି, ତ ତାକୁ ରଖିଦେଲି। ସେଇଠି ଗୋଟେ ବଢ଼ିଆ ଗାଉନଟେ ଥିଲା। ସେ ଗାଉନଟା ମୁଁ ଭଲ ଲାଗୁଥିଲା, କିନ୍ତୁ ମୁଁ କହିଲି ନାଇଁ ଥାଉ, ଏମିତି ତ ଦେଖୁ ଦେଖୁ ମୋତେ ସବୁ ଗୁଡ଼ାକ ଭଲ ଲାଗିବ। ତ ଏଇଠି ଝିଅ ଦେଖନ୍ତୁ କେମିତି ପରିଶାନ କରୁଛି ଆମମାନଙ୍କୁ, କିଛି କରେଇ ଦେଉନି, ଖାଲି ଟ୍ରାଏଲ୍ ରୁମ୍ରେ ଖାଲି ପଶିବି ଖାଲି ହେଉଛି। ତାର ଏଇ ଦୁଇଟାରୁ ମୁଁ କହିଲି, ହଜବେଣ୍ଡକୁ କହିଲି, ଦେଖ, ଏଇ ଦୁଇଟାରୁ ମୋତେ ଏଇଟା ହିଁ ବ୍ରାଉନଟା ହିଁ ଭଲ ଲାଗୁଛି। ତ ଆପଣମାନେ ବି ଥରେ କମେଣ୍ଟ କରନ୍ତୁ ମୋତେ କେଉଁ କୁର୍ତ୍ତୀଟା ଭଲ ଲାଗିବ। ତାଙ୍କୁ ହ୍ୱାଇଟ୍ ହିଁ ଭଲ ଲାଗେ, ତ ହ୍ୱାଇଟ୍ରେ ମୋତେ ସବୁ ଦେଖାଉଛନ୍ତି, କହିତେ ଟ୍ରାଏଲ୍ ତ କର ଆଗ। ମୁଁ କହିଲି, ନା, ଦେଖୁନ କେତେ କାମ ହେଇଛି ଏଇଥିରେ, କିଏ ପିନ୍ଧିବ ଆକୁ? ତ ମୋତେ ଯେଉଁ ଡ୍ରେସ୍ଟା ଭଲ ଲାଗୁଥିଲା, ତାର ଅପସନ୍ରେ ଗ୍ରୀନ୍ କଲର୍ ବି ଥିଲା। ତ ମୋତେ କିନ୍ତୁ ଏଇ କଲର୍ଟା ହିଁ ଭଲ ଲାଗିଲା। ତ ମୁଁ ଆଉ କିଛି ଆଉ ଦେଖିଲିନି। ତ ମୁଁ କହିଲି, ନାଇଁ, ମୁଁ ଏଇଟା ହିଁ ଫାଇନାଲ୍ କରିବି। ସେତିକି ଭିତରେ ଝିଅ ଆସିକି କହୁଛି, ଆରେ ମୋତେ ଭୋକ ଲାଗିଲାଣି, ଜଲ୍ଦି ଚାଲ। ତ ଆମର ଡ୍ରେସ୍ ଫାଇନାଲ୍ ହେଇଗଲା ଆଣ୍ଡ ତା ସହିତ ମ୍ୟାଚିଂ କରିକି ଆମେ ପ୍ୟାଣ୍ଟ ଦେଖିବା ପାଇଁ ପଳେଇ ଆସିଲୁ। ତ ବହୁତ ସାରା ଅପସନ୍ ଅଛି ଦେଖନ୍ତୁ, ମୋତେ କିନ୍ତୁ କିଛି ଭଲ ଲାଗୁନଥିଲା। ଏତେ ସାରା ଦେଖିବା ପରେ ମୋତେ ଗୋଟେ ପସନ୍ଦ ଆସିଲା। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି ଆଣ୍ଡ ତାର ବର୍ଡ଼ର କାମ ବି ମସ୍ତ ହେଇଛି। ତ ସେତିକି ଭିତରେ ଝିଅକୁ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ଟ୍ରାଏଲ୍ ରୁମ୍ରେ ବସିକି। ଏତେ ଦୁଷ୍ଟ ହେଉଥିଲା ସେଇଠି, ମାନେ ମୁଣ୍ଡ ଖରାପ କରିଦେଉଥିଲା, କିଛି ମାନେ କିଣେଇ ବି ଦେଉନଥିଲା ଠିକ୍ସେ। ଏଇଟା ମୋତେ ଠିକ୍ ସାଇଜ୍ରେ ବି ହେଇଗଲା, ତ ଏଇଟା ଆମେ ନେଲୁ। ତ ମୋର ଡ୍ରେସ୍ ପ୍ୟାଣ୍ଟ ଦୁଇଟା ଯାକ ହେଇଗଲା ଆଣ୍ଡ ମୁଁ କହିଲି ଚାଲ ଟିକେ ୟା ପାଇଁ ଦୁପଟ୍ଟା ଦେଖିଦେବା। ଦେଖନ୍ତୁ ଝିଅକୁ କେମିତି ହେଉଛି। ଡ୍ରେସ୍ ଆଉ ପ୍ୟାଣ୍ଟ ଫାଇନାଲ୍ ହେଇଗଲା ଆଣ୍ଡ ଆମେ ଏବେ ଆସିଗଲୁ ଦୁପଟ୍ଟା ଦେଖିବା ପାଇଁ। ଆଣ୍ଡ ଝିଅକୁ ଦେଖନ୍ତୁ, ସେ ପୁରା ମଲ୍ଟାକୁ ପୁରା ଘର ଭାବି ଦେଇଛି, ସେଥିପାଇଁ କିଛି ଏପଟ ସେପଟ ଦୌଡ଼ୁଛି ଆଉ ଲୁଚି ପଡ଼ୁଛି ଆମକୁ ଦେଖିଲେ। ଖାସ୍ କରି ବେଶୀ ତ ଯାଉଛି ଟ୍ରାଏଲ୍ ରୁମ୍ଟାକୁ। ତ ଏଠିକି ଦୁପଟ୍ଟା ଦେଖିବା ପାଇଁ ଆସିଗଲି ଆଣ୍ଡ ଦୁପଟ୍ଟା ମ୍ୟାଚିଂ ତ ମିଳିଲାନି, ଆଣ୍ଡ ଅଲଗା ସବୁ ଦୁପଟ୍ଟା ଯେତେ ସବୁ ଏତେ ସୁନ୍ଦର ଲାଗୁଥିଲା, ମୋତେ ସବୁ ନେଇଯିବା ପାଇଁ ଇଚ୍ଛା ହେଉଥିଲା। ତ ସେ ଗୋଟେ ମୋତେ ଦେଖେଇଲେ, ତ ସେଇଟା ବିଲକୁଲ ବି ମ୍ୟାଚ୍ କରୁନଥିଲା। ଡ୍ରେସ୍ ସହିତ ମ୍ୟାଚ୍ କରୁଥିଲା, ବଟ୍ ପ୍ୟାଣ୍ଟ ସହିତ ମ୍ୟାଚ୍ କରୁନଥିଲା। ମୁଁ କହିଲି ଥାଉ, ଦୁପଟ୍ଟାକୁ ଛାଡ଼ିଦେବା, ଦୁପଟ୍ଟା ନେବାନି। ତ ମୁଁ କହିଲି ହଉ ଥାଉ। ଦେଖନ୍ତୁ, କିଛି ବି ଭଲ ନାହିଁ। ଆଣ୍ଡ ସେତିକି ଭିତରେ ମୋତେ ଗୋଟେ ଟପ୍ଟେ ଭଲ ଲାଗିଲା। ସେ ତାଙ୍କୁ କହିଲି ଏଇଟା ଦଉନ, କହିଲେ ବିଲକୁଲ ନାହିଁ। ତ ତାକୁ ମୁଁ ରଖିବାକୁ ଯାଉଥିଲି, ତାପରେ ତାଙ୍କୁ କହିଲି ଯେଉଁଟା ତ ଭଲ ଲାଗୁଛି ସେଇଟା ତ ଦଉନ। ତାପରେ ଝିଅ ଦେଖନ୍ତୁ, ଏଇଠି ବି ଚାଲି ଦୁଷ୍ଟ ତାର ଚାଲିଛି। ତାପରେ ତାକୁ ଗୋଟେ ସାଙ୍ଗଟେ ମିଳିଗଲା, ତା ସହ ଖେଳିବାରେ ଲାଗିଗଲା। ଆଣ୍ଡ ତାକୁ କେମିତି ପଚାରୁଛି ତ ନାଁ କ'ଣ। ଏପଟେ ଝିଅକୁ ଯିଏ ବି ପଚାରିଲେ, ନାଁ ପଚାରେ, ତ ବାବା ନାଁ କ'ଣ, ମା ନାଁ କ'ଣ, ସେମିତିରେ ତା ପାଟି ଖୋଲିବନି। ଆଣ୍ଡ ଏପଟେ ତାକୁ ପଚାରୁଛି ତ ନାଁ କ'ଣ। ତ ମୁଁ ଟିକେ ପରଫ୍ୟୁମ୍ ଦେଖିଥିଲି ଆଣ୍ଡ ପରଫ୍ୟୁମ୍ ଗୁଡ଼ା ବହୁତ ହାର୍ଡ଼ ଥିଲା, ମୁଁ ଯେଉଁଟା ୟୁଜ୍ କରେ ସେଇଟା ନଥିଲା। ତ ସେଇଠୁ ମୁଁ ପଳେଇ ଆସିଲି। ମୁଁ କହିଲି ହଉ ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି। ଆଣ୍ଡ ସେ ଏଇ ମଲ୍ ଗୁଡ଼ାକରେ ସିଡ଼ି ଗୁଡ଼ାକରେ ବି କ'ଣ ବି ଖେଳନା ଝୁଲେଇ ଦେଉଛନ୍ତି, ଛୁଆ ଗୁଡ଼ାକ ରହିପାରୁନାହାନ୍ତି। ତ ଆମେ ଏଠି ଆସିଗଲୁ ବିଲ୍ କାଉଣ୍ଟର। କିଛି ସମୟ ପାଇଁ ଠିଆ ହେବା ପରେ ମୋତେ ଗୋଡ଼ କାଟିଲା। ମୁଁ କହିଲି ତମେ ଯାଅ ଠିଆ ହୁଅ, ତମେ ବିଲ୍ କରିଦିଅ। ଝିଅ ଦେଖନ୍ତୁ, ଏ ବିଲିଂ କାଉଣ୍ଟରରେ ବି ତାର ଦୁଷ୍ଟାମି ମାନେ ଯାଉନି, ଏଇଟା ନେବି ସେଇଟା ନେବି। ତ ଏଇଠି ହଜବେଣ୍ଡ ବିଲ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଲାଇନ୍ରେ ସବୁ କେତେ ଲୋକ ସବୁ ଭିଡ଼ ହେଇଛି ଏଇଠି। ଏଇଠି ଆମର ବିଲିଂ ହେଇଗଲା ଆଣ୍ଡ ଆମେ ଚାଲିଲୁ। ତ ଦେଖନ୍ତୁ, ଝିଅକୁ ଦେଖନ୍ତୁ କେମିତି ହେଉଛି, ଏଇଟା ନେବି, ପୁଣି ତାର ଷ୍ଟାର୍ଟ ହେଇଗଲା ସେ ଦୁଷ୍ଟାମି। ତ ଏଇଠି ଆମର ବିଲିଂ ହେଇଗଲା ଆଣ୍ଡ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେ କୁଆଡ଼େ ଗଲୁ। ଭିଡ଼ିଓଟି ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।